ମାମା, କଣ କରୁଛ?
ଚାଉଳ ବାଟୁଛି।
କଣ କରିବ କି ଚାଉଳ?
ପୋଡ଼ା ପିଠା କରିବୁ। ଗାଁର ପୋଡ଼ା ପିଠା ଖାଇଛ କେବେ?
ନା ତ।
ଏଇ କଦଳୀ ପତ୍ରର ବାଟିକି ଯୋଉ ନିଆଁ ଜଳୁନି, ସେ ପାଉଁଶର ଦେଲେ ତା ପୋଡ଼ ପିଠା ହବ।
ଓହୋ, ହଉ ତାହେଲେ ମୁଁ ଖାଇମି, ଦେଖିବା କୋଉ ଭଳିଆ ଲାଗୁଛି।
ହଁ, ଆଜି ତିଆରି କରିବୁ।
ଏଇଠି ଦେଖନ୍ତୁ, ନିଆଁ ଜଳୁଛି। ଆମେ ଡେଲି ଏଠି ନିଆଁ ଜାଳୁଛୁ ଆମ ବାଡ଼ିରେ। ଆମେ କଦଳୀ ପତ୍ର କଣ କରିବ?
ସେ ଯୋଉ ଚାଉଳ ବାଟି ନଥିଲି, ପିଠା ପୋଡ଼ିବି ତା ଦେହରେ। ଦେଖ କୋଉ ଭଳିଆ ହଉଛି ସବୁ।
ହଉ।
ଏ ପତ୍ରଟା ଫାଟି ଯାଇଛି, ଟିକେ ହବା ଚାନ୍ସ।
ମୁଁ ସେ ବାପା କହୁଛୁ, ସେ କହିଲେ ନା ଦେ, ମାମା ଦରକାର।
ସେଟା ଫାଟିବନି ସେ କରୁଛ ନା?
ମାମା, କଦଳୀ ପତ୍ର ଜଳଉଛ?
ନା, ଏକୁ ଟିକେ ନିଆଁରେ ଦେଖଉଛି। ନିଆଁରେ ଦେଖିନେ ତା ଭିତରେ ପିଠଉ ଦେଲେ ଆଉ ଫାଟିବନି। ଏମିତି ଯେତେବେଳେ ମୋଡ଼ିବା, ଫୋଲ୍ଡ କରିବା, ଫାଟିବନି। ଟିକେ ନରମି ଯାଇଥିବ ନା, ସେଥିପାଇଁ ତେଲ ଲଗେଇ ଦେଇକି କଦଳୀ ପତ୍ରର ଟିକେ ନିଆଁ ଦେଖେଇଦେଲେ ସେ ସଫ୍ଟ ହେଇଯିବ।
ଓହୋ।
ନହେଲେ ଇଏ ହାର୍ଡ ଅଛି ନା, ଫୋଲ୍ଡ କଲେ ଫାଟିଯିବ।
କେତେଟା ବନିବ?
ଟିକେ ଲାଗିଗଲା।
ହୁଁ, ଏତେ ଗୋଟା ପାଇଁ?
ତୁମେ ଯେତେ ବଡ଼ ଚାହିଁନେ କରିପାରିବ। ଏକୁ ଡବଲ କରିଦେମି କଦଳୀ ପତ୍ରକୁ, ତାପରେ ଫୋଲ୍ଡ କରିନେ ସେ କ'ଣ ହବ ନା ଆଉ ପୋଡ଼ିବନି ଏତେ।
ଓହୋ।
ଡବଲ କରିଦେମି। ବାବା, ଏଠି କଞ୍ଚି ଦେଲେ କହିମି।
ଏଇଟା କାହିଁକି ଦଉଛ ମାମା?
କଞ୍ଚିଟା ନା?
ହୁଁ।
କଞ୍ଚି କ'ଣ କରିମି ନା, ଏଠି ସାଇଡ଼ର, ଏଇ ସାଇଡ଼ରେ ଟିକେ ଦେଇଦେଲେ ପାଉଁଶ ଆଉ ଯେମିତି ନ ହବ।
ଓହୋ।
ପାଉଁଶ ଭିତରୁ ପଶିଯିବ ନା, ଏମିତି ଫୋଲ୍ଡ କରିଦେଇକି ଟିକେ ଫୁଟେଇ ଦେଲେ ଏମିତି ତା ଭିତରକୁ ଆଉ ପାଉଁଶ ଯିବନି।
ଓହୋ।
ଠିକ ହେଲା, ଏଇ ଏଭଳିଆ ହେଇଯିବ। ଏପଟରୁ ଆଉ ଟିକେ ଆଉ ଗୋଟେ କରିଦେବା। କଦଳୀ ପତ୍ର ଫାଟି ଯାଇଛି, ଭଲ ପତ୍ର ନାହିଁ ଆଜି।
ହଁ, ଗଛଟା ଥିଲାନି ଏତେ ବି ଯୋଉ ଥିଲା।
ଏପଟ ଗଛଟା ବନ୍ଦ ଥିଲା ନା, ସେଥିପାଇଁ।
ହଁ, ସେଟାରେ ଥିଲା ଏଟା ଏକଦମ ଉପରକୁ, ସେଟା ପାପା ହାତ
ହାତ ପାଉନି ନା, ଅନ୍ଧାର ହେଲାଣି। ଆଉ ଗୋଟେ ଡବଲ କରିଦିଏ।
ହେଇଗଲା ଆରଟା ବି।
ହଁ, ଇଏ ବି ହେଇଗଲା। ଆଉ ଗୋଟେ ରେଡି କରିଦିଏ।
ତାପରେ ଏକା ସହିତ କରିବା।
ହଁ, ଏକା ସହିତ ତିନି ଜଣଙ୍କର ତିନିଟା କରିଦେଇଛି।
ତା ସହିତ ଖାଇବା କି କ୍ଷୀର ସହିତ ଖାଇବା?
କ୍ଷୀର ତରକାରୀ ସହିତ ବି ଖାଇପାରିବ। ଏ ଟିକେ ମେହନତ କାମ କିନ୍ତୁ।
ହୁଁ, ଟିକେ ଟିକେ ଟାଇମ୍ ଲାଗେ ନା, କିଛି ଜିନିଷ ପାଇଁ ଟିକେ ପରିଶ୍ରମ ବି କରତେ ପଡେ।
ହଁ, ବିନା ପରିଶ୍ରମରେ କିଛି ହବନି।
ଲାଷ୍ଟ ବାଲାର ଏତେ ଆଉ ନାହିଁ ନା?
ହଁ, ଫାଟି ଯାଇଛି ନା ପତ୍ର। ଯାହା ଆମେ ତ ଏଠି କରିକି ଖାଇପାରୁଛନ୍ତି ନା, ମନ ଗନେ ଚାଉଳ ବାଟିକି ପିଠା।
ନିଆଁଟା ବି କମିଗଲାଣି ନା?
ହୁଁ, ନା, ନିଆଁ କମିଗଲେ ପୋଡ଼ିନେ ଭଲ, ବେଶୀ ଜଳୁଥିଲେ ପୋଡ଼ିଯିବ।
ହଁ। ଭିତରୁ କଳା କଳା ବାହାରୁଛି।
ଇଏ ଅଙ୍ଗାର କୁହନ୍ତି।
ହୁଁ, କୋଇଲା ବାହାନା।
ହଁ।
ଏବେ ପକେଇବ। ଆଉ ଟିକେ ଜାଗା। ହେଇଗଲା ତିନିଟା। ଏବେ ତା ଉପରେ ପକଉଛ?
ପାଉଁଶ ଦେଇଦେବା। 15 ମିନିଟ୍ ପର୍ଯ୍ୟନ୍ତ ଏମିତି ଢାଙ୍କିକି ରଖିଦେବା। ତାପରେ ମଝିରେ ଆସିକି ଉଲଟେଇ ଦେଇକି ୟା ପରେ ନୂଆ ପାଉଁଶ ଦେଇଦେଲେ ଭଲ ହବ। ଚାଲନ୍ତୁ ଦେଖିନେବା ପିଠା ହେଲାଣି କି ନାହିଁ। ପିଠା ତ ଏଯାଏଁ ହେଇନାହିଁ, ତାକୁ ଏବେ ମୁଁ ଉଲଟେଇ ଦେବି। ଉଲଟେଇ ସାରିଲା ପରେ ତାପରେ ନିଆଁ ଦେଇଦେବି, ଆଉ ଟିକେ ନିଆଁ ପାଉଁଶ ଦେଲା ପରେ 15ରୁ 20 ମିନିଟ୍ସ ୟାକୁ ମୁଁ ଏବେ ଛାଡ଼ି ନେବି। ତାପରେ ଆମର ପ୍ରସ୍ତୁତ ହେଇଯିବ କଦଳୀ ପତ୍ରରେ ପୋଡ଼ା ପିଠା। ଆଗରୁ ଆମେ ଏସବୁ ତ ପୋଡ଼ପିଠା ଖାଆନ୍ତି, ଏବେ ତ ଗାଁରେ ଦେଖିବାକୁ ବି ମିଳୁନି, ବହୁତ କମ୍ ମିଳୁଛି। ମୁଁ ବି ଦିଲ୍ଲୀରେ ରହିକି ମୋ ପୁଅକୁ ଏସବୁ ଦେଖେଇ ପାରୁନାହିଁ। ଯେହେତୁ ଏବେ ବହୁତ ଦିଲ୍ଲୀରେ ଶୀତ ପଡ଼ିଛି, ନିଆଁ ଜାଳୁଛୁ ଟିକେ, ମୁଁ ଭାବିଲି ଟିକେ ପୋଡ଼ପିଠା କରିକି ମୋ ପୁଅକୁ ଦେଖେଇବି। ସେଥିପାଇଁ କଦଳୀପତ୍ର ବି ଆଭେଲେବୁଲ୍ ଥିଲା, କରିଛି କଦଳୀପତ୍ରରେ ପୋଡ଼ପିଠା। ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ପସନ୍ଦ ଆସେ, ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ। ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ରହିଲି, ଜୟ ଜଗନ୍ନାଥ।